ସମସ୍ତଙ୍କୁ ମୋର ଜୁହାର। କହେବାର୍ ଆଉ କରବାର୍ ରେ ବହୁତ ଫରକ ଥିସି। କଥା କହୁଥିଲେ ଆଉ ଏବେ ତକ୍ ବି କହୁଛନ୍ କି ଚାଷୀ ମାନଙ୍କର ଇଥର ମଣ୍ଡିରେ ବିନା କଟନୀ ଝଟନୀ 24 ଘଣ୍ଟା ଭିତରେ ଧାନ ଉଠବା ଆଉ ସୁରୁଖୁରୁରେ ମଣ୍ଡି ଇଥର ଚାଲବା ବୋଲିକିନା। ହେଲେ ସ୍ଥିତି କାଣା ହଉଛେ ସାରା ରାଜ୍ୟରେ ଏବେ ସମସ୍ତେ ଆମେ ଦେଖୁଛୁ କି କହେବାରେ କେତେ ଦମ ଥିଲା। ସେଥିର୍ ଲାଗି କୁହାଯାଉଛେ, କହେବାର ଆଉ କରବାର ଭିତରେ ବହୁତ ଫରକ ଥିସି। ଯେତେବେଲେ ବରଗଡ଼ ପାଖେ ଆଖେ ସବୁ ଜିଲ୍ଲା ମାନକେ ମଣ୍ଡି ଖୋଲିଲା, କେନ୍ସି ବି ଚାଷୀ ଆଜି ତକ୍ ଠିକ ସେ ଧାନ ବିକ୍ରି ନାଇଁ କରି ପାରବାର ତାର। ଆମର ସୋନପୁର ଜିଲ୍ଲାର କଥା ମୁଇଁ କହିବାର କେ ଚାହୁଁଛେ। ସୋନପୁର ଜିଲ୍ଲାରେ ପହଲା ତ ଲେଟ ରେ ମଣ୍ଡି ଖୋଲା ଯାଇଛି। ଯେତେବେଲେ 10 ତାରିଖରେ ସୋନପୁର ଜିଲ୍ଲାର ମାତ୍ର ଦୁଇଟା ବ୍ଲକରେ ମଣ୍ଡି ଖୋଲିଲା, 10 ତାରିଖ, ଡିସେମ୍ବର 10। ହେଲେ ଆଜି ହେଲାନ ଡିସେମ୍ବର 20, ଏତେବେଲେ ତ କେନ୍ସି ବି ଚାଷୀ ମାନଙ୍କର ଧାନ ଉଠି ନାଇଁ ପାରବାର ତେର। ଆମର ଇଆଡ ନନ୍ ଇରିଗେସନ ଏରିଆରେ କଥା ଯଦି କହିମି, ଇ ସାଇଡରେ ମଣ୍ଡି ଏତେବେଲେ ତକ ନାଇଁ ଖୋଲବାର ତେର। ବରଗଡ଼ରେ ନଭେମ୍ବର 10 ଆଉ ଆଜି ସୋନପୁର ଜିଲ୍ଲାରେ ଡିସେମ୍ବର 20 ହେଲାନ। କେତେ ତଫାତ ରହିଲାନ ଦେଖୁନ୍। ଯେନ୍ ଟାଇମରେ ଚାଷୀ ମାନେ କି ଯେନ୍ ଏରିଆରେ ପାଣି ସୁବିଧା ରହୁଛି, କେନାଲ ଏରିଆ ମାନେ ରହୁଛି, ଲିଫ୍ଟ ଏରିଆ ମାନକି ଚାଷୀ ମାନେ ଡାଲୁ ଚାଷ କରବାର ଲାଗି ରେଡି ହେଲେନ। ଇଆଡେ ତାଙ୍କର ବର୍ଷେକର ପରିଶ୍ରମ ଯେ ଧାନ ଅମଲ କରିକିନା ରଖିଛନ୍, ବସ୍ତାରେ ଥାକି ମାରିକିନା, କେ ତାଙ୍କର ଖଲାରେ ରଖିଛେ, କିଏ ଘରେ ରଖିଛେ। ଇଆଡେ ଫେର ହାତୀ ଆସୁଛନ୍। ମାନେ ଏଡେ ଅସୁବିଧାରେ ଚାଷୀ ରହିଛେ। ଫେର ବର୍ଷା ଆପଣ ମାନେ ଦେଖୁଥିବେ, ଲଘୁଚାପ ଅଛି ବୋଲି କୁହାଯାଉଛି। ତ ଚାଷୀ ଅମଲ କରିକିନା ମଣ୍ଡି ନାଇଁ ଖୋଲବାର ବୋଲିକିନା ଧାନ ବିକ୍ରି କରି ନାଇଁ ପାରବାର। ଯେନ୍ ଜାଗାରେ ମଣ୍ଡି ମାନେ ଖୋଲିଲାନ, ସେନ ବିନା କଟନୀ ଝଟନୀରେ ଧାନ ନାଇଁ ଉଠେ ବୋଲଛନ୍। ମିଲର ମାନେ 2 କେଜି ହେଲେ ଯାଇ ଧାନ ଉଠବା, ନାଇଁ ତ ଆମେ ନାଇଁ ଉଠୁ। ଲିଫ୍ଟିଂ ରେ ପ୍ରୋବ୍ଲେମ ହଉଛି। ବାର ବାର ଚାଷୀ ଧାରଣା ଦଉଛେ, ଜିଲ୍ଲାପାଳକୁ, ପ୍ରଶାସନ, ସରକାର କେ କହି ଆସୁଛି, ହେଲେ କେହି ବି ଶୁନବାର ନାଇଁ। ଆମର ଗାଁର ପାଖରେ ଏରିଆରେ ଚାଷୀ ମାନେ ଏଇଥର 18-20ରେ ଧାନ ବିକ୍ରି କରି ସାରିଲେନ, ଆଉ 3100 ସପନ ଆମେ ନାଇଁ ଦେଖୁ କହୁଛନ୍। ବୋଲେ କାଣା ଲାଭ ଆପଣ ମାନେ? 3100 ଯେନ୍ ଡିକ୍ଲେୟାର କରାହେଲା, ଚାଷୀ ତ ବହୁତ ଖୁସ ଥିଲେ, ଲେକିନ ଇହାଦେ ମଣ୍ଡି ନାଇଁ ଖୋଲବାର ଲାଗି ଚାଷୀ ବାଧ୍ୟ ହେଇକିନା ବାହାରେ ତାର ଧାନ ବିକ୍ରି କରି ସାରିଲାନ। ତ ଏନ୍ତା ହିସାବେ ଯଦି ମଣ୍ଡି ଚାଲବା, ଚାଷୀ ଆଗକେ ଚାଷ ଛାଡ଼ିଦେବା। ଏଥିରେ ଆଉ ଗୋଟେ କଥା ମୁଇଁ ଜୁଡ଼ବାର କେ ଚାହୁଁଛେ, ଯେନ୍ ଗୋଟେ ନୂଆ ମେସିନ ଆସିଛି, ମେସିନ ଏଫଏକ୍ୟୁ ବୋଲିକିନା ଚାଷୀର ମୁଡେ ଯେନ୍ ଭୟଟେ ସୃଷ୍ଟି କରାହଉଛି, ଏଇଟା ଗୋଟେ ବଡ ଜିନିଷ ନୁହେଁ। ସେ ଅଯଥାରେ ଖାଲି ରାବା କରୁଛନ୍। ମେସିନ ଆଜ୍ଞା, ଏଇ ମେସିନ ସାରା ରାଜ୍ୟରେ ଆମର ଖାଲି ମାନେ ଅନ୍ୟ ରାଜ୍ୟ ମାନକେ ମେସିନ ବ୍ୟବହାର ନାଇଁ ହେବାର। ଓଡ଼ିଶାରେ ପହଲା ଥର ଲାଗି ମେସିନ ବ୍ୟବହାର ହଉଛି, ଯେନ୍ଟା କି ବିଆଇଏସ୍ ଆଉ ଆଇଏସ୍ଆଇ ର ସାର୍ଟିଫାଇଡ ନୁହେଁ। ଏଇଟା ଗୋଟେ ସରକାରୀ ସଂସ୍ଥାରେ, କେହି ବି ସରକାରୀ ସଂସ୍ଥାର ଏଟାକେ ଆପ୍ରୁଭାଲ ନାଇଁ କରି 15 ଲକ୍ଷ ଦେଇକିନା ଗୋଟେ ଗୋଟେ ମେସିନ ଅନା ହେଇଛି କହୁଛନ୍। ଚାଷୀର ହିତ ଲାଗି କହିଥିଲେ ତ, ହେଲେ ଦେଖୁଛନ୍ ଗ୍ରାଉଣ୍ଡରେ କାଣା ହଉଛେ ଯେ ଚାଷୀର ହିତ ହଉଛେ କି ଚାଷୀ ଅଧିକା ଦୁଃଖ ପାଉଛେ ଯେ। କେନ୍ସି ବି ଜିଲ୍ଲାର ଯେନ୍ତା ବି ଧାନ ପ୍ରଡକ୍ସନ ହଉ, ସବୁ ମେସିନରେ ନନ୍ ଏଫଏକ୍ୟୁ ବତଉଛି। ଏନ୍ତା କି ସରକାରୀ ବିହନ ଧାନ ବି, ଯେନ୍ଟା କି ଫାଇନ ଧାନ କୁହାଯାଏସି, ସେଟା ବି ସେଟା ନନ୍ ଏଫଏକ୍ୟୁ ବତଉଛି। ବୋଲେ କାଣା ହଉଛି ମେସିନ ଆମର ଇ ବାହାର କରବା ତାର ଇନପୁଟ? ମୋର କହିବାର ମାନେ ହଉଛି, ଏଇଟା ଗୋଟେ ସାଧାରଣ ମେସିନଟି। କମ୍ପାନୀ କେ ଯେନ୍ତା ହିସାବେ ଯେନ୍ ମାନେ ବି ଡିଲ୍ କରିଛନ୍, ସେଟା ପ୍ରଶାସନିକ ହଉ, ମନ୍ତ୍ରୀ ହଉ କି ସରକାର ହଉ, ତାଙ୍କର ଦଳର ଯେନ୍ ମାନେ ବି ଏଥିରେ ଇନଭଲଭ ଅଛନ୍, ମେସିନ କେ ସେ କମ୍ପାନୀ ବାଲା ଯେନ୍ତା ଇନପୁଟ ଦେଇଛନ୍, ସେ ହେନ୍ତା ଆଉଟପୁଟ ବାହାର କରୁଛି। ଆମକେ ତ ଯାହା ଲାଗୁଛି, ଏଇଟା ଗୋଟେ ଟ୍ରାଏଲ ବେସ ରେ କରୁଛନ୍। ଆଉ ସେଟା ଆମର ଓଡ଼ିଶାରେ, ଯେହେତୁ ଇନର ଓଡ଼ିଶାରେ କହିବାର ଲାଗି ଏତ୍କି ଲୋକ ମାନେ ଭକୁଆ ଭାବସନ୍ କିନି, ଓଡ଼ିଶା କେ ସବୁବେଲେ ପଛୁଆ ଭାବସନ୍, ହେଥିର୍ ଲାଗି ଏନ୍ତା ଏକା ଅବସ୍ଥା ଓଡ଼ିଶାରେ ଆଜି ବି ହଉଛି। ଆଉ ଟ୍ରାଏଲ କରୁଛନ୍ ଚାଷୀ ମାନଙ୍କର ନେ। ଆପଣ ମାନକେ କହିବାର କେ ଚାହୁଁଛୁ, ଇ ଚାଷୀର ଲାଗି ଏଥର ଓଡ଼ିଶାରେ ବିଜେପି ସରକାର ଆସିଛି। ବହୁତ ଖୁସ ଥିଲେ, ଏନ୍ତା କି ଖୁସ ଅଛନ୍ ବି କେତେଟା ଚାଷୀ, 3100 ପାଇବାର ଆଶା ଏବେ ବି ଅଛି। ଲେକିନ ଯେନ୍ ହଇରାଣ ହଉଛନ୍ ଚାଷୀ, ମୁଡେ ଗୋଟେ ଚଡ଼କ ପଡୁଛି। ବର୍ଷା, ମଣ୍ଡି ଅବ୍ୟବସ୍ଥା, କଟନୀ ଝଟନୀ। ଯାହା ହଉ, ଏଥର ବିନା କଟିଂ ରେ ଆମର ଧାନଟା ଉଠବା, 3100 ପାଇମୁ, ଯେନ୍ ଠନ ଠନ ବୋଲି କହୁଥିଲେ, ଆମେ ଠନ ଠନ ପଇସା ପାଇମୁ ଭାବୁଥିଲେ। ହେଲେ କିଛିଟା ଚାଷୀ ମାନେ ଏଇଥର ଇହାଦେ ଭାବିଲେ ନ କି ଦରକାର ନାଇଁ ନ ଆମକେ 3100, ଯେନ୍ତା ଯାହା ହଉ, ଯେତେ କମ ରେ ପଛେ ହଉ, ଆମର ଧାନଟା ଯାଉ ତ। ହଁ, ଆଉ ଗୋଟେ କଥା ମୁଇଁ ପାସରି ଦେଲି, ଇଟା ସରକାରକେ ଗୋଟେ ପ୍ରଶ୍ନ, ଆଉ ସବୁ ଚାଷୀ ଭାଇ ମାନେ ବି ପ୍ରଶ୍ନ କରୁନ୍ ଆପଣମାନଙ୍କ ପ୍ରଶାସନିକ ଅଧିକାରୀ ମାନକେ କି ଯେନ୍ ଆପଣ ମାନେ ଯେନ୍ ଧାନ ବିକ୍ରି କରୁଛନ୍, ମେସିନରେ ଯେନ୍ ନନ୍ FAQ ବତଉଛି, ଇ ଧାନ ଫେର ତ 2 କେଜି କି 3 କେଜି କଟିଂ ରେ ମିଲିଂ ହଉଛେ, FCI କେ ଯାଉଛେ। ତ ଯେନ୍ କଟିଂ ହେଲା ସେଟା FAQ ଧାନ ହେଇଗଲା, ଆଉ ବିନା କଟିଂ ହେଇପାରିଲେ ସେଟା ନନ୍ FAQ ବତଉଛନ୍। ତ ଆପଣ ମାନେ ନିଜେ ବି ବୁଝବାର କଥା କି କେତେ ଅନ୍ୟାୟ ହଉଛେ। ଆଜି ନୁହେଁ, ସେ ଗଲା ସରକାରରେ ବି ଏନ୍ତା ଚାଲୁଥିଲା, ଇହାଦେ ସରକାରରେ ବି ଏନ୍ତା ଚାଲୁଛେ। ଲେକିନ ଆପଣ ମାନେ ଚୁପଚାପ ନାଇଁ ରହୁନ୍, ନିଜେ ନିଜର ଲାଗି ଅନ୍ୟାୟ ବିରୋଧରେ ଲଢୁନ୍, ନିଜର ହକ ଅଧିକାର ପାଇବାର ଲାଗି ସବୁବେଲେ ଆବାଜ ଉଠୁନ୍। ଜୁହାର, ଜୟ କିଷାନ, ଜୟ କୋଶଲ, ଚାଷୀ ଏକତା ଜିନ୍ଦାବାଦ।